ପରିବର୍ତ୍ତନ ହିଁ ଇ ସଂସାରର ନିୟମ ଆଏ। ସମିଆ ବଦଲୁଛେ, ତାର୍ ସାଙ୍ଗେ କାହିଁ କେତେ ଦିନୁ ଚଲି ଆସୁଥିବାର ଆମର୍ ପ୍ରଥା ପରମ୍ପରା ମାନେ ବି ବଦଲୁଛେ। ପରିବର୍ତ୍ତନ ଭିତରେ ଆଧୁନିକତା ପଶୁଛେ ଆର୍ ଇ ପ୍ରଥା ପରମ୍ପରା ମାନଙ୍କୁ ବି ସେ ଆଧୁନିକତାର ଛାପ ଦେଖବାର୍କେ ମିଲୁଛେ। ହେଲେ ଆଧୁନିକତା ଭିତରେ ବି ମୌଳିକତାକେ ବଞ୍ଚାବାର ଗୋଟେ ସଫଳ ଚେଷ୍ଟା କରୁଛନ୍ ବଲାଙ୍ଗୀର ସହରର ଶ୍ରୀମତୀ ମୃଗାକ୍ଷୀ ପୁରୋହିତ, ଉଚ୍ଚଶିକ୍ଷିତା ଅଧ୍ୟାପିକା। ଆମର୍ ସବୁଠାନୁ ବଡ଼ ତିହାର୍ ନୂଆଁଖାଇ, ଆର୍ ସେ ନୂଆଁଖାଇ ତିହାରର ମହତ୍ଵ କାଣା ଆର୍ ସେ ତାଙ୍କର୍ ପରିବାରରେ ସେ କେନ୍ତା ହିସାବେ ମାନୁଛନ୍, ଶୁନ୍ମା ତାଙ୍କର୍ ଠାନୁ। ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ସମସ୍ତଙ୍କୁ ମୋ ନୂଆଁଖାଇ ଜୁହାର। ଆମେ ତ ଚାଷୀ ଦେଶର ଲୋକ, ସାଥିରେ ଓଡ଼ିଶା ପୁରାପୁରି ଚାଷୀ ପ୍ରଧାନ। ଆମର ଘର ବି ଚାଷୀମାନଙ୍କର ଘର, ଅଜା ଦାଦା ସମସ୍ତେ ଚାଷୀ ହିଁ ଥିଲେ। ଏବେ ଆମେ ଯେତେ ପ୍ରକାର ବିଜନେସ୍ କରୁ କି ବାହାରେ ଗଭର୍ଣ୍ଣମେଣ୍ଟ ଚାକିରି କରୁ, ଚାଷୀ ରହେମା ଏକା, ଭିତରୁ ଆମେ ଚାଷୀ। ତ ନୂଆଁଖାଇ ତାର ପର୍ବ ଏ। ତ ନୂଆଁଖାଇ ଚାଷୀମାନଙ୍କର ବିରାଟ ପର୍ବ, ଗଣପର୍ବ, ଆମେ ସମସ୍ତେ ଜାଣିଛୁ। ହେଲେ ନୂଆଁଖାଇ ଆମେ କରସୁଁ କାଁ ହେଲା ଯେ ସେଟା ସବୁବେଳେ ନୂଆ ଜେନେରେସନ୍ ଜାଣବା ଦରକାର, ଆମେମାନେ ମନେ ପକାବାର ଦରକାର। ଖାଲି ସେଲିବ୍ରେସନଟେ ନୁହେଁ, ତାର ବିଭିନ୍ନ ପ୍ରକାର କାରଣ ଅଛି। ପ୍ରଥମେ ତ କହେମି, ଆମେ ଜଗନ୍ନାଥ ସଂସ୍କୃତିରେ ସମସ୍ତେ ଅଛୁ, ଆଉ ଜଗନ୍ନାଥ ସଂସ୍କୃତିରେ ଗୋଟେ ଅଛି ଚତୁର୍ମାସିଆ, ଯେନ୍ ଭିତରେ କି ଆମର ନୂଆଁଖାଇଟା ପଡ଼ୁଛେ। ତ ପ୍ରଥମ ପଡ଼ାव ଇଟା ଏ ବା ପ୍ରଥମ କାର୍ଯ୍ୟ ଇଟା ଏ ନୂଆଁଖାଇର କି ଆଷାଢ଼ ଶ୍ରାବଣରେ ପୁରାପୁରି ମାଟି ଘର ଆଗ ଥିଲା, ସେ ପରମ୍ପରା ଏବେ ବି ଅଛି। ତ ମାଟି ଘର ଥିଲା ବୋଲି ଆଷାଢ଼ ଶ୍ରାବଣରେ ଘର ମାନେ ସବୁ ଧସ୍କୁଥିଲେ, କାନ୍ଥ ସବୁ ଖରାପ ହେଇଯାଉଥିଲା, ଫଙ୍ଗସ୍ ଲାଗୁଥିଲା। ତ ନୂଆଁଖାଇ ଗୋଟେ ଠିକ୍ ଏନ୍ତା ଜାଗାରେ ପଡ଼୍ସି, ଠିକ୍ ଭାଦ୍ରବ ପଶିକି ସେ ସବୁ ରିପେୟାର କରିବା ଦରକାର ଥିସି। ତ ସେଥିଲାଗି ବୋଲିକିରି ଏ ନୂଆଁଖାଇର ଗୋଟେ ଷ୍ଟେଜ୍ ଅଛେ, ଯେନ୍ଥିରେ କି ଡକା ଖାଇ ସାରସି, ତାରପରେ ଦେବ ନିମନ୍ତ୍ରଣ ହେସି, ଲିପା ପୋଛା, ସେଥିରେ ଘରଟାକେ ନୂଆ କରାହେସି। ଯେହେତୁ ଆମେ ଏଇ ଟାଇମ୍ରେ କରସୁଁ, ଏତ୍କି ବେଳକେ ଘରେ ଯେତ୍କି ବର୍ଷା ଲାଗି ବୋଲି ଫଙ୍ଗସ୍ ଆସିଥିସି, ବ୍ୟାକ୍ଟେରିଆ ହେଇଥିସି, ଆଉ ଘରେ ବିଭିନ୍ନ ପ୍ରକାରର ବିମାର ହଉଥିସି, ସେଟା କେନ୍ତାକିରି ଚେକ୍ କରାଯିବା। ତ ସେଟା ଗୋଟେ ଫାଷ୍ଟ। ତ ଏଥିରେ ଇତ୍କି ବେଳକେ ଠିକ୍ ଧାନରେ, ମାନେ ନୂଆ ନୂଆ ଗଛରେ ଧାନ ଭିତରେ ରସ ହେଇକରି ମଞ୍ଜି ବନସି। ହେଥିଲାଗି ବେଳେବେଳେ ଗୋଟେ ଗୋଟେ ବର୍ଷ ଏନ୍ତା ଆସି ଯେ ଧାନ ପୁରା ବନି ନଥାଏ, ଆମ ନୂଆଁଖାଇ ପଡ଼ିଯାଇସି। ତ ଆମେ ଏନି ହାଉ ସେଥିଲାଗି ବୋଲିକିରି ଆମର ଚାଷୀମାନେ ବି ମହାନ, ସେମାନେ ଆଗରୁ ବନେଇଥିସନ୍ ଯେନ୍ତାକି ଆମେ ନୂଆଁଖାଇ ଭଲକି କରିପାରମା। ଆଉ ନୂଆଁଖାଇ ହେସି। ଗୋଟେ ତାରିଖ କରାଗଲା ତାକେ ବାହାରେ ବିଦେଶରେ ରହୁଥିବା ଯେତିକି ଅଛନ୍ ପୁଅ ବୋହୂ ଝିଅ ଜୋଇଁ ସମସ୍ତେ ଘରମାନକେ ଆସିପାରବେ ଆଉ ଆମେ ଗୋଟେ ଗଣପର୍ବ ପାଳନ କରିପାରମା। ତ ଏଇଟା ଗୋଟେ ବଡ଼ଟେ ସେଲିବ୍ରେସନ୍ ଏ, ଟିକେ ବ୍ରେକ୍ ମିଳସି। କିନ୍ତୁ ଏଥିରେ ଆମେ କାଁ ହେଲା ଯେ ଆମର ଘରର ପରମ୍ପରାରେ ଆମେ କୁରେଇ ପତ୍ରରେ ଖାଇସୁଁ, କିଛି କିଛି ସର୍ଗି ପତ୍ରରେ ଖାଇସନ୍, ଆଉ କେତେ ଲୋକ ଅଛନ୍ କଦଳୀ ପତ୍ରରେ ଖାଇସନ୍। କୁରେଇ ପତ୍ରଟା ଯେନ୍ ଅଛେ, ଡିସେଣ୍ଟ୍ରିକା ଅଛି, ଆଣ୍ଟି ଡିସେଣ୍ଟ୍ରିକା ତାର ନାଁଟା ଅଛି, ତାର ଜିନସଟା ହଉଛି ଆଣ୍ଟି ଡିସେଣ୍ଟ୍ରିକା, ଯେନ୍ଟାର ମାନେ ହଉଛି ଯେ ଡିସେଣ୍ଟ୍ରି ନାଇଁ କରାଏ, ବିଭିନ୍ନ ପ୍ରକାର ପେଟ ରୋଗ। ତ ପୁରା କୁରେଇ ପତ୍ରରେ ସେ ତାର ପୁରା ଔଷଧୀୟ ଗୁଣଟା ଅଛି, ଯେନ୍ଟାକି ଇ ସମୟରେ ପୁରା ଫୁଟିକିରି ବାହାରସି। କାହିଁକି ନା ନୂଆ ନୂଆ ପତ୍ର ଆସିଥିସି, ରସ ଥିସି ସେଥିରେ। ଅଲଗା ସମୟରେ ଖାଇବାର ଲାଗି ବିଲକୁଲ ବି ମନା କରାହେସି, କିନ୍ତୁ ନୂଆଁଖାଇ ସମୟରେ କୁରେଇ ପତ୍ର ଉପରେ ହିଁ ଖିଆଯାଏସି, ସର୍ଗି ପତ୍ରରେ ଖିଆଯାଏସି। ଏମାନଙ୍କର ସମସ୍ତଙ୍କର ପେଟ ରୋଗ ଭଲ କରବାର ଗୁଣ ଥିସି ଆଉ ପେଟ ରୋଗ ନାଇଁ କରାବାର ଗୁଣ ଥିସି। ହେଥିଲାଗି ଓଡ଼ିଶାରେ ସୃଷ୍ଟିର ନିୟମ, ପ୍ରକୃତିର ନିୟମ, ଅଟୋମେଟିକ୍ ସେ ପତ୍ରମାନେ ଏଇ ସମୟରେ ପୁରା ପ୍ରସ୍ଫୁଲ୍ଲିତ ହେଇଥିସନ୍, ଫୁଟିକିରି ଥିସନ୍, ସଫା ସୁତରୀ ଥିସନ୍। ସିଧା ତୁଳ ନିଜେ ବନାଅ। ତ ସେଇ ନଅ ପତ୍ରିଆରେ ଆମର ପିତୃପୁରୁଷକେ ଦବାଟା, ସାତ ପତ୍ରିଆ ମାନକେ ଆମର ଦେବୀ ମାନଙ୍କୁ ଦବାଟା, ଆଉ ପାଞ୍ଚ ପତ୍ରିଆ ମାନକେ ଆମର ଘରର ଯେନ୍ତା ଯେତ୍କି ବିଷ୍ଣୁ, ଲକ୍ଷ୍ମୀ ଆଉ ବାକି 33 କୋଟି ଦେବତାଙ୍କୁ ଦେବାଟା, ଆଉ ଛୋଟ ଛୋଟ ଦୁଇ ପତ୍ରିଆ ଦନାରେ ଘର ଯେତେ ମେମ୍ବର ସମସ୍ତ ଲାଗି ଦନା ବନାବାଟା, ଏଇଟା ଗଣେଶ ପୂଜା ଦିନ ରାତିରେ ହେସି। କାଠି ନିଜେ ଆଣସୁ, ମାର୍କେଟ ଏବେ ମିଳିଲାନ, ଫେର ବି ଭଲ ନାଇଁ ଲାଗେ ନାଇଁ ବନାଲା ତକ, ମନଟା ନାଇଁ ମାନେ। ସବୁ ପତ୍ର ଅଣା ହେସି, ପୁରା ବଡ଼ଟେ ଜାଗାରେ ବସିକିରି ଆରାମସେ ସେଟା ଟିପସୁଁ। ତାର ଆର ଦିନ ଭୋରରୁ ପିଠା ପଣାରୁ ଆରମ୍ଭ କରିକିରି ସବୁ କରସୁଁ। ତ ଏନ୍ତା ହେଇକିରି ଆମର ପୁରାପୁରି ନୂଆଁଖାଇଟା ଗଣେଶ ପୂଜାରୁ ହିଁ ଆରମ୍ଭ ହେଇଯାଇଥିସି। ଲିପା ପୋଛା ତ ଚାଲିଥିସି, କିନ୍ତୁ ପୂଜାର ପ୍ରାରମ୍ଭ ହେଇଯାଇଥିସି ଗଣେଶ ପୂଜାରୁ। ଆଉ ମାଟିଟା ବନାବାଟା ଏବେ ଆମର ଘରର ଯେତିକି ପୁରୁଷ ଲୋକ ଅଛନ୍, ସମସ୍ତେ ମିଶିକରି ଘୋଡ଼ା ଉପରେ ଏକ୍ସପେରିମେଣ୍ଟ କରସନ୍, ଯେନ୍ତାକି ସୁନ୍ଦର ଘୋଡ଼ାଟେ ସବୁ ବର୍ଷ ବନୁ। ମାଟିରେ ପ୍ରଥମ ପାତ୍ର ମାଟି ଆଉ ପଥର ଥିଲା। ପଥରରେ ଯେତେବେଳେ ଖୋଳିକିରି କଣା କରିକିରି ଖାଇ ବସିଲେ ପ୍ରାଗ ଐତିହାସିକ ଯୁଗରେ, ସେଟା ଜାଣିଲେ ଯେ ଏତେ ଓଜନ ଜିନିଷଟା ଧରିକି କିମ୍ବା ରଖିକି ଖାଇ ନାଇଁ ହୁଏ। ତାପରେ ଆସିଗଲୁ ଆମେ ପତ୍ରକେ ଆଉ ମାଟିକେ। ସବୁଥିରୁ ଭଲ ପାତ୍ରରେ ମାଟି ଏଥିଲାଗି ଯାଉଛି, କାହିଁକି ମାଟିର ଭିତରେ ପବନଟା ଏପଟ ସେପଟ ଯାଇପାରସି ଆଉ ସେଥିରେ ରାନ୍ଧା ହେଇଥିବା ଜିନିଷ ଜଲ୍ଦି ଖରାପ ନେଇ ହୁଏ, ସେଥିରେ ମାନେ ବିଷାକ୍ତ ନାଇଁ ହୁଏ। କିନ୍ତୁ ମାଟିରେ ରାନ୍ଧବାଟା ହଉଛି ସବୁଥିରୁ ଭଲ ଜିନିଷ। ଯଦି ଦେହକେ ନ୍ୟୁଟ୍ରିସନଟା ଯଦି କହମା ଆମେ, ତ ଯେନ୍ ଯାହା କିଛି ପରିବାରେ ଅଛେ, ସେଟା ପୁରା ପୁରି ଯାଏସି ମାଟି ପାତ୍ରରେ ରନ୍ଧା ହେଇଥିବା ଯଦି। ଆଉ ସବୁଥିରୁ ଖରାପ ହଉଛି ଆମେ ଯେନ୍ଟାକି ସିଲଭର କହିସୁଁ, ରଙ୍ଗରଟା କହିସୁଁ, ସବୁ ସଫା କରିକି ରନ୍ଧା ହେଲା। ତାପରେ ମୁଇଁ ମାଟି ପାତ୍ର ଯେତେବେଳେ ଖୋଜିଗଲି, କୁମ୍ଭାରପଡ଼ାରେ ନାଇଁ ପାଇଲି। ତ ସେ ଯେନ୍ ସିଲଭର ଡେକ୍ଚି ଆଉ ଷ୍ଟିଲର ଡେକ୍ଚି ମାନେ ନେଇକିରି ମୁଇଁ ତାଙ୍କୁ ଦେଖାଲି, ଏନ୍ତାଟେ ଗୋଟେ ବନେଇ ଦିଅ ବାବୁ। ସେମାନେ ବନାଲେ। ତ ଗୋଟେ ପିସ୍ ଦୁଇଟା ପିସ୍ ଲାଗି ଟିକେ ବେଶୀ ଦାମ ନେଲେ, ବଟ୍ ବନେଇକି ଦେଲେ। ଯେନ୍ତା ବନେଇକି ଦେଲେ, ଆଉ ତାପରେ ଆମେ ତେଲେନ ଗୋଟେ ରେଗୁଲାର ମିଲ୍ସି ବଲାଙ୍ଗୀରରେ, ତ ତେଲେନକେ ମୁଇଁ ୟୁଜ୍ କଲି। ତେଲେନରେ ଭଜା ଫଜା ସବୁ କଲୁ। ତାପରେ ଦେଖିଲି ଯେ ମତେ ଶାନ୍ତି ଲାଗଲା ଆଉ ତାପରେ ରନ୍ଧା ବି ଭଲ ଲାଗଲା। କେନ୍ତା ଯେ ଭିତରୁ ଗୋଟେ ସାଟିସ୍ଫାକ୍ସନ୍ ଆସିଲା ଯେ ଆମେ ଘର ଲୋକଙ୍କୁ ଗୋଟେ ପିଓର ଜିନିଷ, ଗୋଟେ ଯେନ୍ଟା କି ନନ୍ ଟକ୍ସିକ୍ ଆଏ, ନ୍ୟୁଟ୍ରିସନ୍ ନଷ୍ଟ ନାହିଁ ସେଥିରୁ, ସବୁ ଜିନିଷ ମତେ ଲାଗଲା ଭଲ ଆଏ, ଠିକ୍ ଅଛି। ଏବେ ଧୀରେ ଧୀରେ ମାର୍କେଟରେ ମିଳି ବସଲାନ। ସେ ଯାହା ବି ହଉ, ଯେନ୍ତା ବି ହଉ, ମତେ ଲାଗ୍ସି ଯେ ବେଳେବେଳେ ଇ ସବୁ ମିଳିବାର ପଛରେ କମ୍ ସେ କମ୍ ମୋର ବି ଅବଦାନ ଟିକେ ଅଛି କେ। ମୁଇଁ ଏନ୍ତା ଭାବସି ଯେ କମ୍ ସେ କମ୍ ଯାହା ବି ହଉ, ମୁଇଁ ଦୁଇ ଚାରିଟା ବନାଲାକେ ଆଉ ଚାରି ଜଣ କଲେ।
ଏଇଟା ଆମର ପୂଜା ଘର। କାଲିଆ ତ ମାଲିକ ତାଙ୍କର ହିସାବରେ ଆମେ ଚଲୁଛୁ। ତାପରେ ଡେରା ମାନୁଛୁ ସବୁ। ଆଉ କୃଷ୍ଣ ଗୋପାଳ ବି ଅଛନ୍, ରାଧା କୃଷ୍ଣ ଅଛନ୍, ଆଉ ସମଲେଶ୍ୱରୀ, ପାଟଣେଶ୍ୱରୀ, ଏଇଟା ସବୁ ଅଛନ୍। ଏଇ ପୂଜାଟା ହେଉଛି ସେ ଆମ ବୃନ୍ଦାବନ। ସେନ ଆମର ଦେବୀ ଦେବତା ଘୋଡ଼ା, ସମଲେଶ୍ୱରୀ, ପାଟଣେଶ୍ୱରୀ, ପାଟପଣ୍ଡା, ମଙ୍ଗଳା ସବୁ ପୂଜା।
କେନ୍ତେ ପୂଜା ହେସି?
ସବୁ ତାପରେ ସବୁ ଫୁଲ ଚାଉଳ ସବୁ କରୁ, କ୍ଷୀର, ନଡ଼ିଆ ସବୁ କରି ରଖୁ। ସବୁ ଚାଉଳ ମାନେ ଆଗେ ସେ ବେଲପତ୍ର ଉପରେ ତଲେ ପକେଇଦେବୁ, ଚାଉଳ ଟିକେ ଟିକେ ପକେଇଦେବୁ, ତାପରେ ସିନ୍ଦୁର ଦେବୁ, ମନ୍ଦାର ଫୁଲ ଦେବୁ, ତାପରେ ଅରୁଆ ଚାଉଳ ଦେବୁ, ଗୁଡ଼ ସବୁ, ତାପରେ ଧାନ ଏଟା ସବୁ ଦିଆହବ, ଦୀପ ସବୁ ଦିଆହବ, ଭୋଗ କରାହେବ, ନଡ଼ିଆ ଦିଆହେଲା, ଦୀପ ସବୁ ଦିଆହେସି। ପିଠା, ମଡ଼ା, ବରା, ଖଜା, ଲୁଚି, ପୁରୀ ଏସବୁ।
ହେଲା।
ଭାତ ଡାଲି ଭୋଗ ନି କରୁ, ଖାଲି ଭଗବାନ ପାଖେ ଭାତ ଡାଲି, ଜଗନ୍ନାଥ ପାଖେ ଭାତ ଡାଲି କରୁ। କ୍ଷୀରି, ପିଠା, ପୁରୀ ସବୁ ଯାହା କରୁଛନ୍ତି, ପିଠା, ମଡ଼ା, ନୂଆ ଚାଉଳ ସବୁ।
ଘରର ଇଷ୍ଟଦେବୀ କିଏ ଆପଣଙ୍କର?
ତାଙ୍କୁ ସମଲେଶ୍ୱରୀ, ପାଟଣେଶ୍ୱରୀ।
ଇ ପରିବାର ଯେନ୍ତା ହିସାବେ ନୂଆଁଖାଇ ମାନୁଛନ୍, ନିହାତି ଭାବେ ସେ ଯେନ୍ ଆଧୁନିକତା ଭିତରେ ବି ନୂଆଁଖାଇର ଯେନ୍ ମୌଳିକତାଟା ଅଛେ, ତାକେ ବଞ୍ଚେଇ ରଖିପାରିଛନ୍। ନୂଆଁଖାଇର ମହକଟାକେ ଫୁଟେଇ କରି ଆଜିର ଜୁଆନ ପିଢ଼ିର ସାମ୍ନାରେ ଗୋଟେ ଉଦାହରଣ ବି ପ୍ରସ୍ତୁତ କରିପାରିଛନ୍ ଯେ ଇଚ୍ଛା ଶକ୍ତି ଥିଲେ ନିହାତି ଭାବେ ସବୁକିଛି କରି ହେଇପାରବା। ନୂଆଁଖାଇ କାଁ କରି ମାନସନ୍, ତାର୍ ପଛାଡ଼େ କାଣା କାରଣ ରହିଛେ, ବୈଜ୍ଞାନିକ କାରଣ କାଣା ରହିଛେ, ତାର୍ ସାଙ୍ଗେ ସେ ଯେନ୍ ମାଟିର୍ ଜିନିଷ୍ ମାନେ ସବୁ ବ୍ୟବହାର କରୁଛନ୍, କାଣା ଭଲ୍ ସେଥିର୍ ଲାଗି, ସେ ସବୁ ଉପରେ ବି କହୁଥିଲେ ଶ୍ରୀମତୀ ମୃଗାକ୍ଷୀ ପୁରୋହିତ। ଆର୍ ତାର୍ ସାଙ୍ଗେ ନୂଆଁଖାଇ କେନ୍ତା ଗୋଟେ ତିହାର୍ ଆର୍ ସମକୁ କେନ୍ତା କରି ଏକ କରି କରି ରଖ୍ସି ଆର୍ କେନ୍ତା ହିସାବେ ମାନବାର୍ କଥା, ସେ ବାବଦେ ବି ସେ କହୁଥିଲେ। ସମସ୍ତଙ୍କୁ ଆର୍ଘାଏ ନୂଆଁଖାଇ ଜୁହାର।